ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତିର ସାମ୍ବାଦିକ ସମ୍ମିଳନୀ। ଯାଜପୁର ଟାଉନ ଶାନ୍ତି ମଣ୍ଡପ ପରିସରରେ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରେଳ ବିଭାଗର ଅବହେଳାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। କେନ୍ଦ୍ର ସରକାରଙ୍କର ଦୃଢ଼ ତଥା ନିଷ୍ଠାପର ଇଚ୍ଛାଶକ୍ତି ହିଁ ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ାବାସୀଙ୍କୁ ନ୍ୟାୟ ପ୍ରଦାନ କରିପାରିବ ବୋଲି ସଂଗ୍ରାମ ସମିତି ପକ୍ଷରୁ ଦୃଢ଼ ଆଶା ପୋଷଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ଓ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ପରିଚାଳନା କରି ଏହି ନୂତନ ରେଳ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିବାକୁ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଦାବି ହୋଇଛି।
ଆମେ ଆଜି ଉଦ୍ବେଗର ସହିତ ଜଣାଇବା ପାଇଁ ଚାହୁଁଛୁ ଯେ ଯାଜପୁର ରୋଡ ଧାମରା ରେଳପଥ ନିର୍ମାଣ ପାଇଁ ଯେଉଁ ସର୍ଭେ କରାଯାଉଥିଲା, ଯାହାର ଚୂଡ଼ାନ୍ତ ତାରିଖ ଥିଲା ଯେ ଫେବୃଆରୀ 27 ମଧ୍ୟରେ ପୂର୍ବତଟ ରେଳବାଇ ପାଖରେ ଯେଉଁ କନସଲଟାଣ୍ଟ ସର୍ଭେ କରୁଥିଲା ସେ ତା'ର ରିପୋର୍ଟ ଦାଖଲ କରିବା କଥା, କିନ୍ତୁ ତାହା ଆସନ୍ତାକାଲି ସୁଦ୍ଧା ଦାଖଲ ହେଉନାହିଁ। ସେହି କାରଣରୁ ଆମେ ଉଦ୍ବେଗ ପ୍ରକାଶ କରୁଛୁ ଏବଂ ଏ କଥା ଆମେ ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର, ରେଳମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ର ସରକାର ଆମେ ସମସ୍ତଙ୍କୁ ଅବଗତ ଏ ସମ୍ପର୍କରେ କରିବୁ। ଆମେ ପ୍ରସ୍ତାବ ରଖୁଛୁ ଯେ ଆସନ୍ତା ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ସରକାର ଯୁଦ୍ଧକାଳୀନ ଭିତରେ ଏ କାର୍ଯ୍ୟ ସମ୍ପାଦନ କରାଇ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରନ୍ତୁ। କାରଣ କନସଲଟାଣ୍ଟ ଯଦି ଫେଲ୍ କଲା, ଯଦି ରେଳବାଇ ପ୍ରଶାସନ ଏଥିରେ ବ୍ୟର୍ଥ ହେଲା, ତେବେ ସରକାରଙ୍କର ଦାୟିତ୍ୱ ରହିଛି, ସରକାର ହସ୍ତକ୍ଷେପ କରିକି ଏ କାମ କରିବେ। ଆମେ ତାପରେ ଦାବି କରୁଛୁ ଯେ ଆସନ୍ତା ନିର୍ବାଚନ ସମୟରେ ଯେଉଁମାନେ ପ୍ରାର୍ଥୀ ହେବେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ଲୋକସଭା ପାଇଁ ଏବଂ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଇ ରେଳପଥ ଗତି କରିବ ସେ ଅଞ୍ଚଳରୁ ଯେଉଁମାନେ ବିଧାନସଭା ପାଇଁ ମଧ୍ୟ ପ୍ରାର୍ଥୀ ହେବେ ବିଭିନ୍ନ ରାଜନୈତିକ ଦଳର, ସେମାନଙ୍କୁ ଆମେ ଅନୁରୋଧ କରିବୁ ଆପଣମାନେ ଆପଣମାନଙ୍କର ଇସ୍ତାହାରରେ ଏ ରେଳପଥ ପ୍ରସଙ୍ଗକୁ ଉଲ୍ଲେଖ କରନ୍ତୁ। ନିର୍ବାଚନ ସରିବା ପରେ ସରକାର ଗଠନ ହେବ ଏବଂ ସରକାର ଗଠନ ହୋଇ ଆଗାମୀ ଚୂଡ଼ାନ୍ତ ବଜେଟ୍ ପାର୍ଲାମେଣ୍ଟରେ ଯେତେବେଳେ ଆଗତ ହେବ, ସେଇ ଅନ୍ତର୍ବର୍ତ୍ତୀ ସମୟ ମଧ୍ୟରେ ଆମେ ଦିଲ୍ଲୀରେ ଏକ ଧାରଣା କରିବୁ, ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଏ ଦାବିକୁ ପୁନର୍ବାର ଜୋରଦାର କରି ଉପସ୍ଥାପନ କରିବା ପାଇଁ।
ଏହି ମର୍ମରେ ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପାଖକୁ ସ୍ମାରକପତ୍ର ପ୍ରେରଣ ପାଇଁ ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ଏହି ବୈଠକରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ନାୟକଙ୍କ ଅଧ୍ୟକ୍ଷତାରେ ସର୍ବଶ୍ରୀ ମଳୟ ପଣ୍ଡା, ପ୍ରଫୁଲ୍ଲ ପାଢ଼ୀ, ଚନ୍ଦ୍ରଶେଖର ନାୟକ, ପ୍ରଫୁଲ୍ଲ ନାୟକ, ସୁରେନ୍ଦ୍ର ରାୟ, ସତ୍ୟପ୍ରକାଶ ବେହୁରିଆ, ଗଣେଶ ସାହୁ ପ୍ରମୁଖ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ।
ପ୍ରଫୁଲ୍ଲ ଚନ୍ଦ୍ର ନାୟକ, ପ୍ରେସ୍ କନଫରେନ୍ସର ସଭାପତି। ଆଗାମୀ ଦିନରେ ଏଇଟା ବହୁତ ଦିନର ପ୍ରକଳ୍ପର ପ୍ରସ୍ତାବ, ପ୍ରାୟ 20 କି 30 ବର୍ଷ ହେବ। ବହୁ ବିଳମ୍ବରେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସେଥିପାଇଁ ସଂଗ୍ରାମ ସମିତି ବହୁ ପ୍ରକାର ଉଦ୍ୟମ ମଧ୍ୟ କରିଛି। କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ସମାବେଶରେ ଆଶା କରୁଥିଲୁ ଆମେମାନେ ଏଇ ମାର୍ଚ୍ଚ ମାସ ଭିତରେ ପ୍ରକଳ୍ପର ମାନେ କ୍ଷେତ୍ର ପ୍ରସ୍ତୁତ ହୋଇ ବଜେଟରେ ସମ୍ପୃକ୍ତ ହେବା ପାଇଁ, ତାହା ହୋଇପାରିଲା ନାହିଁ। ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆମର ଯେଉଁ ସର୍ଭେ ଏବଂ DPR ଏଇଟା ମଧ୍ୟ ଠିକ୍ ଭାବରେ ପ୍ରସ୍ତୁତ ହୋଇପାରିଲାନି। ଯଦିଓ କନସଲଟାନ୍ସିର ବିଳମ୍ବ ହେଲା, ରେଲୱେ ବିଭାଗ ମଧ୍ୟ ତାକୁ ଠିକ୍ ଭାବରେ କରାଇ ପାରିଲା ନାହିଁ ଏବଂ ସରକାର ମଧ୍ୟ ସେ ଦିଗରେ ମଧ୍ୟ ସେ ପ୍ରକାର ପଦକ୍ଷେପ ନେଇ କରାଇ ପାରିଲେ ନାହିଁ। ତେଣୁ ଆମେ ଆଶା କରୁଛୁ ଏ ସମସ୍ତ କାର୍ଯ୍ୟକ୍ରମ ନୂତନ ସରକାର ଗଠନ ପୂର୍ବରୁ ପରିସମାପ୍ତ ହୋଇ ଆଗାମୀ ଜୁଲାଇ ମାସରେ ଯେଉଁ ରେଲୱେର ବଜେଟ୍ ହେବ, ସେଥିରେ ବହୁତ ମୂଲ୍ୟବାନ 500 କିମ୍ବା 1000 କୋଟି ଟଙ୍କାର ମିନିମମ୍ ରେଲୱେ ବଜେଟ୍ରେ ଧାମରା, ଯାଜପୁର ରୋଡ଼ ଧାମରା ପ୍ରକଳ୍ପ ପାଇଁ ବଜେଟ୍ ପ୍ରୋଭିଜନ୍ କରାଯାଉ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।